ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ୍ କହିବି, ଏଟା ଜଣକ ପରେ ଜଣେ ପାଳି କରିକି ବାଡ଼େଇବି। ଏ ଗୋଡ଼ା ହାତ ସବୁ ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଆଉ କେବେ ବି ସେ ଚୋରି ନା ଦିନେ ମନରେ ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପରେ ନିଶ୍ଚୟ କିଛି କାରଣ ଅଛି। ସେ କାରଣଟା ଆମର ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ। ଚୋର ଅଭ୍ୟାସ, ସେ ଚୋରି କରିବ। ଏ କଣ ତାର ଦେଖା ଦେଖା ବା। Oh my God! ମୋ ଛିଣ୍ଡା ଚପଲ! ହଁ, ଦେଖ ମାମା, ଦେଖ ମାମା, ସେଦିନ ଚପଲଟା ଛିଡ଼ି ଯାଇଥିଲା କି? ଏଇଟା ମୁଁ ଫୋପାଡ଼ି ଦେଇକି ପଳେଇଥିଲି। ତାକୁ ବି ଚୋରି କରି ସେ ବ୍ୟାଗ ଭିତରେ ରଖିଛି। ଦେଖ, ଏଟା କୋଉ ଷ୍ଟାଣ୍ଡାର୍ଡରେ ଚୋର।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇଦେଲୁ। ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ କାହିଁକି ତା ପାଖରେ ସାଇତି? ତୋ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେମାନଙ୍କର ଅଭ୍ୟାସ, ତାଙ୍କର ଗୋଟେ ରୋଗ, ଏଇଟା ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟେ ରୋଗ, ଗୋଟେ ଡିଜିଜ୍।
ମାମା, ଇନସଲ୍ଟ କରୁଛୁ ମତେ? ମୁଁ ଛୋଟ ଛୁଆ ନୁହଁ, IPS officer ହେଲିଣି ମୁଁ।
ସେଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେଲୁ। ହେଲେ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ବ୍ୟାଗରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ମୁନି, ମତେ ଯାହା ଲାଗୁଛି ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ମାଡ଼ ମାରୁଛୁ, ଗାଳି ଦଉଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ ଆପଣ?
ହଁ, ମୁଁ କରିଥିଲି। ଆରେଷ୍ଟ କରି ଶୀଘ୍ର ନେଇଯାଅ, ମୁଁ ପଛରେ ଯାଇ ପହଞ୍ଚି ଯାଅ।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ କଥା ମାନିବାକୁ ପଡ଼ିବ ମ୍ୟାଡ଼ାମ।
ତମର ସେ ମ୍ୟାଡ଼ାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ସେ ଡକାୟତ, ତା ପ୍ରମାଣ ମୁଁ ନିଜେ, I myself, IPS Sohani Patjoshi. ଠିଆ ହେଇଛ, କାହାକୁ ବନ୍ଧିଛ? ଆରେଷ୍ଟ କରି ଶୀଘ୍ର ନେଇଯାଅ।
10 ମିନିଟ୍। ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ମୁଁ ଏବେ କଣ କରିବି କିଛି ବୁଝିପାରୁନି। ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ, ମୋ ମା କହୁଛନ୍ତି ଆରେଷ୍ଟ କର।
ମାମା, ମୁଁ ବୁଝିପାରୁନି ତୁ କାହିଁ ସେ ଲୋକଟା ସପୋର୍ଟ କରୁଛୁ। ସେ ଆମର ଟଙ୍କା ଚୋରି କରି ପଳେଇ ବସିଥିଲା, ତାକୁ ରେଡ୍ ହ୍ୟାଣ୍ଡ ମୁଁ ଧରିଲି, ତାପରେ ତୁ କହୁଛୁ।
ଏ ଟଙ୍କା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା!
ମୁଁ ସେ ଟଙ୍କା ତାଙ୍କୁ ଦେଇଥିଲି।
ମାମା!
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ମୁନିର ଲୁଗାପଟା କିଣା ହବା ପାଇଁ, ଜଗନ ଭାଇକି ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ମାମା, ସେ ତ ନିଜର ନୁହଁ।
ତୁ ବି ତ ମୋର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଲୋକଟା ଜିଦ୍ କଲା ଘରେ ରହିବା ପାଇଁ, ସେ କାହିଁକି ରୋଷେଇ କରି ଖାଇବାକୁ ଦଉଛି, କାହିଁକି ସେ ତାର ଏତେ ଯତ୍ନ ନେଉଛି, କଣ ପାଇଁ ମାମାର ତା ପାଇଁ ଏତେ ଚିନ୍ତା, ଆଉ କଣ ପାଇଁ ମୋ ମାମା ତା ପାଇଁ ଆଜି ମୋର ଏତେ ବଡ଼ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆରେ ସେ ପରା ତୋ ମା। ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନକୁ ତା ମା ଚରିତ୍ରରେ କଳଙ୍କ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ ତା ପାଇଁ ଏତେ ବଡ଼ ମିଛ କଥା କାହିଁକି କହିବ? ତୁ ମତେ ବୁଝେଇ ଦେ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣା କରୁଛି।
ମତେ ଖାଲି ଏତିକି କହ, ସେ ଲୋକଟା ସହିତ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି।